ବଲିଉଡ କଣ୍ଠଶିଳ୍ପୀ ନେହା କକ୍କର ଏବଂ ରୋହନପ୍ରୀତ ସିଂଙ୍କ ଘରକୁ ଖୁବ୍ ଶୀଘ୍ର ଆଉ ଜଣେ ନୂଆ ଅତିଥି ଆସିବାକୁ ଯାଉଛନ୍ତି, ଅର୍ଥାତ୍ ମା ହେବାକୁ ଯାଉଛନ୍ତି ନେହା। ରୋହନପ୍ରୀତଙ୍କ ସହ କ୍ୟୁଟ୍ ଫଟୋ ସେୟାର କରି ନେହା ଏ ବିଷୟରେ ସୂଚନା ଦେଇଛନ୍ତି। ଫଟୋରେ ନେହା ବଲିଉଡ ଡେନିମ୍ ଡଙ୍ଗରିରେ ନଜର ଆସୁଛନ୍ତି। ଏହି ଫଟୋରେ ସେ ନିଜର ବେବି ବମ୍ପ ଫ୍ଲଣ୍ଟ କରୁଥିବା ନଜର ଆସିଛନ୍ତି। ଏହି ଫଟୋଟିକୁ ନେହା ସେୟାର କରିଛନ୍ତି। ନେହା କକ୍କର ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ରୋହନ ମଧ୍ୟ ଅଛନ୍ତି। ନେହାଙ୍କ ବିଶେଷ ଧ୍ୟାନ ନିଆଯାଉଥିବାର ନଜର ମଧ୍ୟ ଆସିଛନ୍ତି। ଏହି ଫଟୋକୁ ରୋହନ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ନେହା କ୍ୟାପସନରେ ଲେଖିଛନ୍ତି, "ଯତ୍ନ ନିଅ", ଯେଉଁଥିରେ ରୋହନପ୍ରୀତ କମେଣ୍ଟ କରିଛନ୍ତି, "ଏବେ ତ କିଛି ଅଧିକ ଯତ୍ନ ନେବାକୁ ପଡ଼ିବ।" ନେହାଙ୍କ ଏହି ଫଟୋରେ ପ୍ରଶଂସକ ଏବଂ ସେଲିବ୍ରିଟି ଖୁବ୍ କମେଣ୍ଟ ଦେଇଛନ୍ତି। ସମସ୍ତେ ଉଭୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନେହା କକ୍କରଙ୍କ ଭାଇ ଟୋନି କକ୍କର ଲେଖିଛନ୍ତି ଯେ, "ମୁଁ ମାମୁଁ ହୋଇଯିବି।" ଏହା ବ୍ୟତୀତ ଅନ୍ୟ ସେଲିବ୍ରିଟିମାନେ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତେବେ ବିବାହର 2 ମାସ ପରେ ନେହାଙ୍କ ଗର୍ଭଧାରଣ ସୂଚନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାପରେ ଅନେକ ୟୁଜର୍ସ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କମେଣ୍ଟ ଦେଇଛନ୍ତି ଯେ ନେହା ବିବାହ ପୂର୍ବରୁ ଗର୍ଭବତୀ ଥିଲେ କି? ତେବେ ସୂଚନା ଅନୁସାରେ ନେହା କକ୍କର ଓ ରୋହନପ୍ରୀତ ସିଂ ଅକ୍ଟୋବର 24 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।